ଜୟ ସୀତାରାମ ସାଙ୍ଗମାନେ। କଣ୍ଟା ପିଟା ଧର୍ମ ଉପରେ ମୁଁ ମଞ୍ଜି କଥାଟା କହିଦେଲି ବୋଲି କଣ୍ଟା ପିଟାଙ୍କର ଭାରି ଗାଣ୍ଡି ଫାଟିଗଲା।
କହିଥିଲି କଣ୍ଟା ପିଟା ପାଳଭୂତ ଚାଉଳ ବସ୍ତା।
କଣ୍ଟା ପିଟା ପାଳଭୂତ ମାନଙ୍କ।
ସବୁ କଣ୍ଟା ପିଟା ପାଳଭୂତ ଚାଉଳ ବସ୍ତା ବାଲା।
ହଁ, ଆପଣମାନଙ୍କ ଅଜ୍ଞାନତାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାଳଭୂତ ହୋଇଥାଇ ପାରନ୍ତି, ସେ କଣ୍ଟା ପିଟା ହୋଇଥାଇ ପାରନ୍ତି, କିମ୍ବା ସେ ବିଦେଶୀ ପ୍ରଭୁ, ବିଦେଶୀ ଭଗବାନ ହୋଇଥାଇ ପାରନ୍ତି, କିନ୍ତୁ ଆମ ପାଇଁ, ସମଗ୍ର ପୃଥିବୀ ପାଇଁ ସେ ହେଉଛନ୍ତି ସତ୍ୟ ପ୍ରଭୁ, ସତ୍ୟ ଈଶ୍ୱର। ଅନେକ ଲୋକମାନେ ଧର୍ମ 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 ହୁଅନ୍ତି। ମୁଁ ଏ ଧର୍ମରେ ଅଛି, ମୁଁ ସେ ଧର୍ମରେ ଅଛି, ମୁଁ ଏହିଟାରେ ଅଛି, ମୁଁ ସେହିଟାରେ ଅଛି, ବିଭିନ୍ନ ପ୍ରକାର କହି ଲୋକମାନେ ଅଧର୍ମରେ ପଡୁଛନ୍ତି। କାରଣ ଧର୍ମର ସ୍ୱାଦ ଆଣିପାରୁନାହାନ୍ତି, ସେହି ଧର୍ମର ସ୍ୱାଦ ଦେଖେଇ ପାରୁନାହାନ୍ତି। ଧର୍ମ ବଦଳରେ ସେମାନେ ଅଧର୍ମ, କର୍ମ ବଦଳରେ ସେମାନେ ଅକର୍ମ କରିଥାନ୍ତି। ପ୍ରକୃତରେ ଧର୍ମରେ ଯେଉଁ ବିଷୟ ରହିବାର ଆବଶ୍ୟକ, ଧର୍ମରେ ଯେଉଁ ବିଷୟ ଲୋକମାନେ ଦେଖିବାର ଆବଶ୍ୟକ, ଧର୍ମରେ ଯେଉଁ ବିଷୟ ଶୁଣିବାର ଆବଶ୍ୟକ, ସେହି ବିଷୟ ଧର୍ମରେ ଥିବା ଲୋକମାନଙ୍କ ଠାରେ ଦେଖିପାରୁନାହାନ୍ତି, ସେହି ବିଷୟ ଧର୍ମରେ ଥିବା ଲୋକମାନଙ୍କ ଠାରେ ଶୁଣି ପାରୁନାହାନ୍ତି। ତା ବଦଳରେ ଯେଉଁମାନେ ଧର୍ମ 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 ବୋଲି କହୁଅଛନ୍ତି, ବରଂ ସେମାନଙ୍କଠାରେ ଧର୍ମର ବିଷୟ ଦେଖିବା ବଦଳରେ ଅଧର୍ମର ବିଷୟ ଦେଖାଯାଉଅଛି, ଅକର୍ମର ବିଷୟ ଶୁଣାଯାଉଅଛି। ବିଶେଷ କରି ମୁଁ ଧର୍ମରେ ଅଛି ବୋଲି, ମୁଁ ଏ ଧର୍ମରେ, ମୁଁ ସେ ଧର୍ମରେ ଅଛି ବୋଲି ଅନେକ ଲୋକମାନେ ଅନ୍ୟମାନଙ୍କ ଧର୍ମକୁ, ଅନେକ ଲୋକମାନେ ଅନ୍ୟମାନଙ୍କୁ ପ୍ରତିବାଦ କରୁଅଛନ୍ତି। ବିଶେଷ କରି ମୁଁ ଅନ୍ୟ ଧର୍ମର ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ କି ଆମେ ଯାହାଙ୍କୁ ଈଶ୍ୱର ବୋଲି ମାନ୍ୟ କରୁଅଛୁ, ଯିଏକି ଆମମାନଙ୍କ ପାଇଁ, ସମଗ୍ର ପୃଥିବୀ ପାଇଁ, ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଯିଏକି ମରିଅଛନ୍ତି, ବଳିଦାନ ହୋଇଅଛନ୍ତି, ଯଦି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ପରିହାସ ଭାବରେ, ଯିଏକି ଆମ ପାଇଁ, ସାରା ପୃଥିବୀର ଲୋକମାନଙ୍କ ପାଇଁ ସେ ବଳି ଉତ୍ସର୍ଗ ହେଲେ, ନିଜର ରକ୍ତ ଢାଳିଲେ, ସେହି ଈଶ୍ୱରଙ୍କୁ ଯଦି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ଗୋଟିଏ କଣ୍ଠା ପିଠା, ଗୋଟିଏ ପାଳଭୂତ ଭାବରେ ଯଦି ତାହାଙ୍କୁ ପରିହାସ କରିବେ, ଗୋଟେ ବିଦେଶୀ ପ୍ରଭୁ ବୋଲି ଯଦି ଆପଣମାନେ ପରିହାସ କରିବେ, କ'ଣ ଆପଣମାନଙ୍କ ଠାରେ ଧର୍ମ ଅଛି ତ? କ'ଣ ଆପଣମାନେ ପ୍ରକୃତରେ ଧର୍ମରେ ଅଛନ୍ତି ତ? କାରଣ ଧର୍ମରେ ଥିବା ଲୋକମାନଙ୍କ ଠାରେ କେବେ ବି ଅନ୍ୟ ବ୍ୟକ୍ତିଙ୍କର ଆଶାକୁ, କେବେ ବି ଅନ୍ୟ ବ୍ୟକ୍ତିଙ୍କର ଭରସାକୁ, କେବେ ବି ଅନ୍ୟ ବ୍ୟକ୍ତିଙ୍କର ବିଶ୍ୱାସକୁ ଜଣେ ବ୍ୟକ୍ତି କେବେ ବି ପ୍ରତିବାଦ କରିବ ନାହିଁ। ଯଦି ଜଣେ ବ୍ୟକ୍ତି ପ୍ରକୃତରେ ଧର୍ମରେ ଅଛି ତ, ପ୍ରକୃତରେ କର୍ମରେ ଅଛି ତ, ତାହାହେଲେ ସେହି ବ୍ୟକ୍ତି କେବେ ବି ଜଣେ ବ୍ୟକ୍ତିଙ୍କୁ ପ୍ରତିବାଦ କରିବ ନାହିଁ। ତାହାହେଲେ ସେହି ବ୍ୟକ୍ତି କେବେ ବି ଗୋଟିଏ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯିଏକି ସମଗ୍ର ପୃଥିବୀ ପାଇଁ, ମନୁଷ୍ୟ ଜାତି ପାଇଁ ବଳିଦାନ ହୋଇଅଛନ୍ତି, ସେହି ଈଶ୍ୱରଙ୍କୁ, ସେହି ମହାପୁରୁଷଙ୍କୁ କେବେ ବି ଜଣେ ବ୍ୟକ୍ତି ପରିହାସ ଭାବରେ, ଗୋଟିଏ କଣ୍ଠା ପିଟା ପାଳଭୂତ ଏହି ପ୍ରକାର କେବେ ବି ପରିହାସ ଭାବରେ ସେ ମୁଖରେ ତାହାଙ୍କୁ କହିବ ନାହିଁ କିମ୍ବା କାର୍ଯ୍ୟରେ ସେ ପ୍ରକାର ଦେଖେଇବେ ନାହିଁ। ଆପଣମାନେ ଅଧର୍ମରେ ଅଛନ୍ତି, ଆପଣମାନେ ଅକର୍ମରେ ଅଛନ୍ତି। କେବଳ ଆପଣମାନେ ଧର୍ମ ନାଁରେ ଗୋଟେ କଳଙ୍କ। କାରଣ ଯେଉଁମାନଙ୍କ ଠାରେ ଧର୍ମ ଅଛି। ସେମାନେ କେବଳ କର୍ମ ଦେଖିବେ ଯେ ଉତ୍ତମ କର୍ମ, ଉତ୍ତମ ବିଷୟ, ଉତ୍ତମ ଶିକ୍ଷା, କେବଳ ତାହା ହିଁ ଲୋକମାନେ ଦେଖିବେ ଆଉ ଲୋକମାନଙ୍କୁ ଦେଖେଇବେ। ଆଉ ଏହି ପ୍ରକାର ଯିଏକି ସାରା ପୃଥିବୀ ପାଇଁ, ମନୁଷ୍ୟ ଜାତି ପାଇଁ ଯିଏକି ବଳିଦାନ ହୋଇଅଛନ୍ତି, ସେହି ମହାପୁରୁଷଙ୍କୁ, ସେହି ମହାପ୍ରଭୁ ଯୀଶୁଙ୍କୁ ଯଦି ଆପଣମାନେ ପରିହାସ ଭାବରେ କହିବେ, କହୁଛନ୍ତି, ତାହା ହେଲେ ଆପଣମାନଙ୍କ ଠାରେ ଧର୍ମ ରହିଅଛି କି? ତାହା ହେଲେ ଆପଣମାନଙ୍କ ଠାରେ କର୍ମ ରହିଅଛି କି? ନୁହେଁ। ଆପଣମାନେ ଅଧର୍ମର ଲୋକମାନେ, ଆପଣମାନଙ୍କ ଠାରେ ଧର୍ମ ହିଁ ନାହିଁ। କାରଣ କୌଣସି ଧର୍ମରେ ଜଣେ ବ୍ୟକ୍ତିଙ୍କୁ, ଜଣେ ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ କିମ୍ବା କୌଣସି ଉତ୍ତମ ବିଷୟକୁ ନେଇ କେବେ ବି ପରିହାସ କରିବେ ନାହିଁ। କୌଣସି ଗୋଟିଏ ଉତ୍ତମ କର୍ମ ନେଇକି, କୌଣସି ଗୋଟିଏ ଉତ୍ତମ ଶିକ୍ଷା ବିଷୟରେ କେବେ ବି ଜଣେ ବ୍ୟକ୍ତିଙ୍କୁ ପରିହାସ କରିବେ ନାହିଁ, ଯିଏକି ସମଗ୍ର ପୃଥିବୀ ପାଇଁ, ମାନବ ଜାତି ପାଇଁ ବଳିଦାନ ହୋଇଅଛନ୍ତି, ସେହି ବ୍ୟକ୍ତିଙ୍କୁ କେବେ ବି ପରିହାସ କରିବେ ନାହିଁ। ହଁ, ଆପଣମାନଙ୍କ ଅଜ୍ଞାନତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଳଭୂତ ହୋଇଥାଇ ପାରନ୍ତି, ସେ କଣ୍ଟା ପିଟା ହୋଇଥାଇ ପାରନ୍ତି, କିମ୍ବା ସେ ବିଦେଶୀ ପ୍ରଭୁ, ବିଦେଶୀ ଭଗବାନ ହୋଇଥାଇ ପାରନ୍ତି, କିନ୍ତୁ ଆମ ପାଇଁ, ସମଗ୍ର ପୃଥିବୀ ପାଇଁ ସେ ହେଉଛନ୍ତି ସତ୍ୟ ପ୍ରଭୁ, ସତ୍ୟ ଈଶ୍ୱର। ହଁ, ଆପଣମାନଙ୍କ ଚିନ୍ତାଧାରା ଅନୁଯାୟୀ ସେ ପାଳଭୂତ ହୋଇଥାଇ ପାରନ୍ତି, ସେ କଣ୍ଟା ପିଟା ହୋଇଥାଇ ପାରନ୍ତି, ସେ ବିଦେଶୀ ପ୍ରଭୁ, ବିଦେଶୀ ଭଗବାନ ହୋଇଥାଇ ପାରନ୍ତି, କିନ୍ତୁ ସେ ଯାହା ବି ହେଉ ସେଥିରେ କିଛି ନାହିଁ। କିନ୍ତୁ ଆପଣମାନେ ଯେ ଧର୍ମରେ ଅଛନ୍ତି, ଯେଉଁ ଧର୍ମରେ ଅଛନ୍ତି, ସେହି ଧର୍ମର କର୍ମ କରନ୍ତୁ। ଯାହା ଉତ୍ତମ ତାହା ଧରନ୍ତୁ, ଯାହା ମନ୍ଦ ତାହା ଦୂରେଇ ଦିଅନ୍ତୁ। ଯାହା ଉତ୍ତମ ତାହା ଆପଣମାନେ କୁହନ୍ତୁ, ଯାହା ମନ୍ଦ ତାହା ଆପଣମାନେ କେବେ ବି କୁହନ୍ତୁ ନାହିଁ। ଆଉ ଯେଉଁମାନେ ଉତ୍ତମ କର୍ମ କରିବା ପାଇଁ, ଯେଉଁମାନେ ଈଶ୍ୱରଙ୍କ ପାଇଁ ସେବା କାର୍ଯ୍ୟ କରିବା ପାଇଁ, ଆଉ ଯେଉଁମାନେ ପ୍ରଭୁଙ୍କ ପାଇଁ ଉତ୍ତମ କର୍ମ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ ଉତ୍ତମ କର୍ମ ଦେଖିବା ପାଇଁ ଚାହାନ୍ତି, ସେହିମାନଙ୍କୁ ଯଦି ପ୍ରତିବାଦ କରିବେ, କିନ୍ତୁ ଯେଉଁମାନେ କି ପ୍ରଭୁଙ୍କ ପାଇଁ ଉତ୍ତମ କର୍ମ କରିବା ପାଇଁ ଚାହିଁବେ, ଉତ୍ତମ କର୍ମ ଦେଖେଇବା ପାଇଁ ଚାହିଁବେ, ଉତ୍ତମ ସେବା କରିବା ପାଇଁ ଚାହିଁବେ, ସେଇମାନଙ୍କୁ ପ୍ରତିବାଦ କରିବା କ'ଣ ଧର୍ମର ବିଷୟ କି? କ'ଣ ଆପଣମାନଙ୍କ ଧର୍ମରେ ଏହି ବିଷୟ ଶିକ୍ଷା ଦିଆଯାଉଅଛି କି? କାରଣ ଧର୍ମରେ କି ଏହିପରି ଶିକ୍ଷା ଅଛି? ଧର୍ମରେ କି ଏହିପରି ପ୍ରତିବାଦ ଅଛି? କାରଣ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଶିକ୍ଷା ଦୀକ୍ଷା ଉପଦେଶ ଦେଇଅଛନ୍ତି, ଯେଉଁ ଉତ୍ତମ କର୍ମ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲ ମାଧ୍ୟମରେ ଶିକ୍ଷା ଦୀକ୍ଷା ଦେଇଅଛନ୍ତି, ଯାହା ବାଇବଲରେ ଲେଖା ହୋଇଅଛି, ସେହି ବାଇବଲର ବାକ୍ୟ ଶିକ୍ଷା ଅନୁଯାୟୀ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ସେ ପ୍ରକାର ଜୀବନ ଯାପନ କରନ୍ତି। କୌଣସି ଉତ୍ତମ କର୍ମ କରୁଥିବା ବ୍ୟକ୍ତିଙ୍କୁ, ଉତ୍ତମ ସେବା କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ, ଉତ୍ତମ ଶିକ୍ଷା ଦୀକ୍ଷା ଦେଉଥିବା ବ୍ୟକ୍ତିଙ୍କୁ କେବେ ବି ପ୍ରତିବାଦ କରନ୍ତି ନାହିଁ, ବରଂ ସେମାନଙ୍କୁ ସପୋର୍ଟ କରନ୍ତି, ଯେଉଁମାନେ କି ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ଉତ୍ତମ କର୍ମ, ଉତ୍ତମ ଶିକ୍ଷା, ଉତ୍ତମ ପଥ ଦେଖାନ୍ତି, ବରଂ ସେମାନଙ୍କୁ ସପୋର୍ଟ କରନ୍ତି। କିନ୍ତୁ ଆପଣମାନେ ତ ସେମାନଙ୍କୁ ପ୍ରତିବାଦ କରୁଅଛନ୍ତି। କ'ଣ ଆପଣମାନେ ପ୍ରଭୁଙ୍କ ପାଇଁ କରୁଅଛନ୍ତି ନା ନିଜ ପାଇଁ? ଯଦି ପ୍ରଭୁଙ୍କ ପାଇଁ କରୁଅଛନ୍ତି, ତାହେଲେ ସେମାନଙ୍କୁ ସପୋର୍ଟ କରନ୍ତୁ। ଯଦି ନିଜ ପାଇଁ କରୁଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ସେମାନଙ୍କୁ ପ୍ରତିବାଦ କରିବେ। ଏହି ହେତୁ ଆପଣମାନେ ଯେଉଁ ଧର୍ମରେ ଥାଆନ୍ତୁ ନା କାହିଁକି, ଯେଉଁ ସମାଜରେ ଥାଆନ୍ତୁ ନା କାହିଁକି, ସେହି ସମାଜରେ ଯେ ଯାହା ଉତ୍ତମ, ସେହି ଧର୍ମରେ ଯାହା ଉତ୍ତମ, ସେହି ଧର୍ମରେ ଯାହା ସ୍ୱାଦ ଲାଗିବ, ସେହି ଧର୍ମ ପାଇଁ ଯାହା ଆବଶ୍ୟକ, ଯାହା ଲୋକମାନଙ୍କ ପାଇଁ ମଙ୍ଗଳ ହବ, ଯାହା ଈଶ୍ୱରଙ୍କ ପାଇଁ ମଙ୍ଗଳ ହେବ, ସେହି ବିଷୟ ଖୋଜନ୍ତୁ। କିନ୍ତୁ ଉତ୍ତମ କର୍ମ, ଉତ୍ତମ ଚିନ୍ତା କରୁଥିବା ଲୋକମାନଙ୍କୁ କେବେ ବି ଆପଣମାନେ ତୁଚ୍ଛ ହେୟ ଜ୍ଞାନ କରନ୍ତୁ ନାହିଁ। କେବେ ବି ସେମାନଙ୍କୁ ପ୍ରତିବାଦ କରନ୍ତୁ ନାହିଁ। ଆପଣମାନେ ମଧ୍ୟ ଉତ୍ତମ କର୍ମ କରନ୍ତୁ, ବାକ୍ୟ ଶିକ୍ଷା ଉପଦେଶ ଦିଅନ୍ତୁ, ନିଜ ପାଇଁ ନୁହେଁ, ଈଶ୍ୱରଙ୍କ ପାଇଁ ଆପଣମାନେ ସେଇ ସମସ୍ତ ବାକ୍ୟ ଶିକ୍ଷା ଉପଦେଶ ଆପଣମାନେ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ସେହି ବାକ୍ୟ ଶିକ୍ଷା ଉପଦେଶ ଦେବା ଦ୍ୱାରା, ସେହି ଅନୁଯାୟୀ ଆପଣମାନେ ଜୀବନ ଯାପନ କରିବା ଦ୍ୱାରା ନିଶ୍ଚିନ୍ତ ଆପଣମାନେ ଧର୍ମରେ ଥିବା ବ୍ୟକ୍ତିମାନଙ୍କ ସଦୃଶରେ ଦେଖାଯିବେ, କର୍ମରେ ଥିବା ବ୍ୟକ୍ତିମାନଙ୍କ ସଦୃଶରେ ଦେଖାଯିବେ। ନଚେତ୍ ଆପଣମାନେ କେବେ ବି ଧର୍ମରେ ଅଛନ୍ତି ବୋଲି ଦେଖାଯିବେ ନାହିଁ। କାରଣ ଧର୍ମର ଗୋଟିଏ ନାଁ ଯେ ସେହି ଧର୍ମରେ କର୍ମ ଦେଖେଇବା ହିଁ ସେହି ଧର୍ମର ନାଁ। ଯଦି କର୍ମ ନାହିଁ, ତାହେଲେ ତାହା ଧର୍ମ ନୁହେଁ। ଯଦି କର୍ମକୁ, ଉତ୍ତମ ବିଷୟକୁ ପ୍ରତିବାଦ କରୁଅଛୁ, ତାହା ହେଲେ ତାହା ଧର୍ମ ନୁହେଁ, ତାହା ଅଧର୍ମ ଲୋକମାନେ ହିଁ ତାହା କରିବେ। ଏହି ହେତୁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ତାହାଙ୍କୁ ପରିହାସ କରନ୍ତୁ କିମ୍ବା ନ କରନ୍ତୁ, ତାହାଙ୍କୁ ପାଳଭୂତ କହନ୍ତୁ କିମ୍ବା ନ କହନ୍ତୁ, ତାହାଙ୍କୁ ବିଦେଶୀ ପ୍ରଭୁ ବୋଲି କହନ୍ତୁ କିମ୍ବା ନ କହନ୍ତୁ, କିନ୍ତୁ ମୁଁ ଏତିକି ଅନୁରୋଧ କରେ ଯେ ଆପଣମାନେ ଯେଉଁ ଧର୍ମରେ ଅଛନ୍ତି, ସେହି ଧର୍ମ ଅନୁଯାୟୀ କର୍ମ କରନ୍ତୁ। କାରଣ ଧର୍ମରେ ସ୍ନେହ, ପ୍ରେମ, ଦୟା, କ୍ଷମା ଥିବା ବିଷୟକୁ ହିଁ ଧର୍ମ ବୋଲି କୁହାଯାଏ। ଧର୍ମରେ ଉତ୍ତମ କର୍ମ, ଉତ୍ତମ ଚିନ୍ତା, ଉତ୍ତମ ସେବା, ଉତ୍ତମ କାର୍ଯ୍ୟ କରୁଥିବା ବିଷୟକୁ ହିଁ ଧର୍ମ ବୋଲି କୁହାଯାଏ। କୌଣସି ଅନ୍ୟ ଧର୍ମକୁ ପ୍ରତିବାଦ କରିବା ତାହା କେବେ ବି ଧର୍ମ ନୁହେଁ। କୌଣସି ଉତ୍ତମ କର୍ମ କରୁଥିବା ଲୋକମାନଙ୍କୁ ପ୍ରତିବାଦ କରିବା ତାହା କେବେ ବି ଧର୍ମ ନୁହେଁ। ତାହା ଅଧର୍ମ, ତାହା ଅକର୍ମ, ତାହା ଅଧର୍ମର ଲୋକମାନେ ହିଁ ତାହା କରିବେ। ଏହି ହେତୁ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଧର୍ମରେ ଜୀବନ ଯାପନ କରିବାରେ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍।